ସୋ ଫ୍ରେଣ୍ଡସ୍, ମୁଁ ବହୁତ ଜଣଙ୍କୁ ଦେଖିଲି ଯେ ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ନେଇକି ସେମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗୁଗଲ୍ କ୍ରୋମ୍ରେ ଓପେନ୍ କରିପାରୁନାହାନ୍ତି, ଠିକ୍ ଅଛି? ଯାହାଦ୍ୱାରା କି ସେମାନେ 10ଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କରିପାରୁନାହାନ୍ତି ଆଉ ସେମାନେ ୟୁଟ୍ୟୁବ୍ରେ ଗ୍ରୋଥ୍ ବି କରିପାରୁନାହାନ୍ତି, ଠିକ୍ ଅଛି? କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଯେ କେମିତି ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ନେଇକି ଗୁଗଲ୍ କ୍ରୋମ୍ରେ ଓପେନ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ସେ 10ଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ମିସ୍ ହେବନି ଆଉ ଆପଣମାନେ ସେ ସେଟିଂ କରିବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ 100% ଗ୍ରୋଥ୍ କରିପାରିବେ, ଠିକ୍ ଅଛି? ତ ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଗୁଗଲ୍ କ୍ରୋମ୍ରେ ଓପେନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ସିମ୍ପଲି ଆପଣଙ୍କ ଫୋନ୍ରେ କ୍ରୋମ୍ର ଆପ୍ଲିକେସନ୍ ଥିବ, ତାକୁ ଏଠି ଓପେନ୍ କରିବେ। ଓପେନ୍ କରିବା ପରେ ଏଠି ସିମ୍ପଲି ସର୍ଚ୍ଚକୁ ଯିବେ, ସର୍ଚ୍ଚ କରିବେ YT studio ଲେଖିକି ଏମିତି ମାନେ ସର୍ଚ୍ଚ କରିବେ, ହେଲା। ସର୍ଚ୍ଚ କଲା ପରେ ଦେଖନ୍ତୁ, ସିମ୍ପଲି ଆପଣଙ୍କ ଆଗରେ ଏମିତି କିଛି ୱେବସାଇଟ୍ ଆସିଯିବ, ଠିକ୍ ଅଛି? ୱେବସାଇଟ୍ ଆସିଲା ପରେ ଦେଖନ୍ତୁ, ଏଠି ତାର ଫ୍ରେଣ୍ଡସ୍ ମେଇନ୍ ୱେବସାଇଟ୍ ଅଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲେଖା ହେଇକି, ହେଲା। ତ ସିମ୍ପଲି ଆପଣମାନେ ସେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଉପରେ ସେମିତି ଲଙ୍ଗ୍ ପ୍ରେସ୍ କରିକି ରଖିବେ। ଲଙ୍ଗ୍ ପ୍ରେସ୍ କରିକି ରଖିଲା ପରେ ଦେଖନ୍ତୁ, ଏଠି ସିମ୍ପଲି ଏଠି ଲେଖା ହେଇଛି "Open in new tab in group", ଠିକ୍ ଅଛି? ତ ସିମ୍ପଲି ଆପଣମାନେ ତାପରେ ଏଠି ଟେପ୍ କରିଦେବେ। ତାପରେ ଟେପ୍ କରିବା ପରେ ଦେଖନ୍ତୁ, ଏଠି ସିମ୍ପଲି ତାର ଗୋଟେ ୟୁଟ୍ୟୁବ୍ର ଗୋଟେ ପେଜ୍ ଓପେନ୍ ହେଇକି ଆସିଯାଇଛି। ସିମ୍ପଲି ଆପଣମାନେ ତା ପେଜ୍ ଉପରେ ଏଠି ଟେପ୍ କରିବେ। ଟେପ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ, ଠିକ୍ ଅଛି? ସିମ୍ପଲି ଏଠି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଉପରେ ଆପଣମାନେ ଟେପ୍ କରିଦେବେ। କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଦେନ୍ ଫ୍ରେଣ୍ଡସ୍, ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓଟା ଡାଇରେକ୍ଟଲି ଗୁଗଲ୍ କ୍ରୋମ୍ରେ ଓପେନ୍ ହେଇଯିବ, ଠିକ୍ ଅଛି? ଓପେନ୍ ହେବା ପରେ ଯଦି ଆପଣଙ୍କୁ ଏଇଟା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ତାହେଲେ ଫ୍ରେଣ୍ଡସ୍, ଏଠି ସିମ୍ପଲି କ'ଣ କରିବେ ନା ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖିବେ, ଏଠି ଆପଣଙ୍କର କିଛି ବି ଲେଟର୍ ଲେଖା ହେଇଥିବ କିମ୍ବା ଫ୍ରେଣ୍ଡସ୍ ଫଟୋ ବି ଲାଗିଥିବ, ଠିକ୍ ଅଛି? ତ ସିମ୍ପଲି ଆପଣମାନେ ଲେଟର୍ ଉପରେ ଟେପ୍ କରିବେ। ଟେପ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ସୁଇଚ୍ ଆକାଉଣ୍ଟ, ଠିକ୍ ଅଛି? ସୁଇଚ୍ ଆକାଉଣ୍ଟ ଉପରେ ଆପଣମାନେ ଯେତେବେଳେ ଟେପ୍ କରିବେ, ଆପଣଙ୍କର ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ଆପଣଙ୍କ ମୋବାଇଲରେ, ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଏଠି ଆପଣଙ୍କୁ ଶୋ ହୋଇଯିବ। ଶୋ ହେଲା ପରେ ଆପଣମାନେ ଡାଇରେକ୍ଟଲି ଟେପ୍ କରିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ। ଦେନ୍ ଫ୍ରେଣ୍ଡସ୍, ଏଠି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା ଓପେନ୍ ହେଇକି ଆସିଯିବ, ଠିକ୍ ଅଛି? ଆସିବା ପରେ ଦେଖନ୍ତୁ, ଏଠି ଯେଉଁ 10ଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ରହିଛି, ଦେଖନ୍ତୁ, ଏଠି ସାଇଡ଼୍ରେ ଗୋଟେ ରହିଛି ଫ୍ରେଣ୍ଡସ୍ ସେଟିଂର ଆଇକନ୍, ହେଲା। ଏ ଯେଉଁ ଦେଖିପାରୁଛନ୍ତି ନା ଫ୍ରେଣ୍ଡସ୍ ସେଟିଂର ଆଇକନ୍, ସିମ୍ପଲି ଆପଣମାନେ ସେ ସେଟିଂର ଆଇକନ୍ ଉପରେ ଏଠି ଟେପ୍ କରିବେ। ଟେପ୍ କଲା ପରେ ଦେଖନ୍ତୁ, ଏଠି ଫ୍ରେଣ୍ଡସ୍ 10ଟା ମେନ୍ ତାର ଇମ୍ପୋର୍ଟାଣ୍ଟ ସେଟିଂ ରହୁଛି। ଯଦି ଏ 10ଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂକୁ ଚ୍ୟାନେଲରେ କରିନାହାନ୍ତି, ଚ୍ୟାନେଲ୍ ଗ୍ରୋଥ୍ ହେବ ନାହିଁ। ତ ଯଦି ଆପଣମାନେ 10ଟା ମେନ୍ ଇମ୍ପୋର୍ଟାଣ୍ଟ ସେଟିଂକୁ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ତାପରେ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ଅଲରେଡ଼ି ବନେଇକି ରଖିଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ନହେଲେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆସୁଛି ଭିଡ଼ିଓ, ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ୟୁଟ୍ୟୁବରେ ନେଇକି କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଡେଫିନେଟଲି ଆପଣମାନେ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଡେଫିନେଟଲି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି? ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ସେଇଟା ମଧ୍ୟ ଭିଡ଼ିଓ ତଳେ କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.